ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଆଜି ଜାମ୍ବବତୀକୁ ବିବାହ କରି ଜାମ୍ବବାନଙ୍କ ଗୃହରେ ଦ୍ୱାଦଶ ଦିନ ରହି ଯେତେବେଳେ ଦ୍ୱାରକା ଅଭିମୁଖେ ଫେରୁଛନ୍ତି, ସେତେବେଳେ ସମସ୍ତେ ଆଜି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସମସ୍ତେ ଭାବିଥିଲେ ଶ୍ରୀକୃଷ୍ଣ ଆଉ ଏ ଦୁନିଆରେ ନାହାନ୍ତି, ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ତେଣୁ ଯାଦବମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୁଶ ପୁତଳିକା ତିଆରି କରି ତାକୁ ଦାହ କରି ଶୁଦ୍ଧିକ୍ରିୟା ମଧ୍ୟ ହୋଇଯାଇଛନ୍ତି ସମସ୍ତେ। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛନ୍ତି, ସେତେବେଳେ ସମସ୍ତେ ଆଜି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି, ଇଏ କେମିତି ସମ୍ଭବ? ଆଉ କେହି କେହି କହୁଛନ୍ତି ଇଏ ସବୁ ସମ୍ଭବ, କାରଣ ଯିଏ ଅବିନାଶୀ, ଯାହାଙ୍କର ବିନାଶ ନାହିଁ, ଯିଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ, ତାଙ୍କର ମୃତ୍ୟୁ କେମିତି ହେଇପାରିବ? ତେଣୁ ଯେତେବେଳେ ସମସ୍ତେ ବନ୍ଦାପନା କରି ଆଜି କୃଷ୍ଣ ଜାମ୍ବବତୀକୁ ଗୃହ ଭିତରକୁ ନେଇଯାଉଛନ୍ତି, କେହି କେହି ସଖୀ ଯାଇ ରୁକ୍ମିଣୀ ଏବଂ ଅଷ୍ଟ ପାଟବଂଶୀମାନଙ୍କୁ କହୁଛନ୍ତି ଯେ ପ୍ରଭୁ ଶ୍ରୀକୃଷ୍ଣ ଫେରିଲେଣି। ଯେତେବେଳେ ଏ କଥା ଶୁଣିଦେଲେ ସମସ୍ତେ, ରୁକ୍ମିଣୀ ଆଜି ଖୁସିରେ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି ଏବଂ ଚିନ୍ତା କରୁଛନ୍ତି ଯଦି ଏ ବିଧବା ବେଶକୁ ପ୍ରଭୁ ଯଦି ଦେଖନ୍ତି ତାହେଲେ କ'ଣ ଭାବିବେ। ତେଣୁ ସଙ୍ଗେ ସଙ୍ଗେ ନିଜକୁ ଶୃଙ୍ଗାର କରୁଛନ୍ତି, ନିଜକୁ ସଜେଇ ଦେଉଛନ୍ତି ସୁନ୍ଦର ଭାବରେ ତାଙ୍କ ରାଣୀମାନେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା।
ଯାଦବଙ୍କୁ ସଙ୍ଗେ ଘେନି ଶ୍ରୀ ହରି ଆନନ୍ଦେ ଦେଖି ସାନନ୍ଦ ହୋଇଲେ ଯଦୁକୁଳ ବୃନ୍ଦେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କୁଶସ୍ଥଳୀ ଦ୍ୱାରକାରେ ପାଇଣ ବାରତା, ପରମ ସାନନ୍ଦ ହେଲେ ଛାଡ଼ି ସର୍ବ ଚିନ୍ତା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଛାଡ଼ିଲେ ମନ ବେଦନା ସକଳ ଯେ ଦୁଃଖ, ଲଭିବେ ପରମ ସୁଖ ଦେଖି ପଦ୍ମମୁଖ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀକୁ ଦେଖି ସମସ୍ତେ ତାଟକା ହେଇଯାଇଛନ୍ତି। ଉଗ୍ରସେନ ଏବଂ ସମସ୍ତ ଯାଦବମାନେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଛନ୍ତି ଆଉ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ଆଉ ସମସ୍ତେ କୃଷ୍ଣଙ୍କୁ କୋଳାଗ୍ରତ କରୁଛନ୍ତି। ତେଣୁ ଆଜି ଉଗ୍ରସେନ କହୁଛନ୍ତି, ହେ କୃଷ୍ଣ, ଯେତେବେଳେ ଆମେ ଶୁଣିଲୁ ଯେ ତୁମେ ଆଉ ଜୀବନରେ ନାହଁ, ସେତେବେଳେ ସମସ୍ତଙ୍କର ପରାମର୍ଶ ଲୋଡ଼ି ଯେତେବେଳେ ବ୍ରାହ୍ମଣ ଆଚାର୍ଯ୍ୟମାନେ କହିଲେ କୃଷ୍ଣଙ୍କର ଗୋଟିଏ କୁଶ ପୁତଳିକା କରି ତାକୁ ଜୀବନ୍ୟାସ ଦେଇ ତାକୁ ଦାହ କରିବା ପାଇଁ ପଡ଼ିବ ଏବଂ ଶୁଦ୍ଧିକ୍ରିୟା କରିବା ପାଇଁ ପଡ଼ିବ, ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ସମସ୍ତେ ବିଶ୍ୱାସ କରିଯାଇଥିଲେ ଯେ ତମେ ଆଉ ଏ ଦୁନିଆରେ ନାହଁ। ତେଣୁ ସେଇଥିପାଇଁ ଗୋଟିଏ କୁଶ ପୁତଳିକା କରି ଆମେ ଆଜି ଦାହ କରିଦେଇଛୁ। ତେଣୁ ଆଜି ତୁମକୁ ସାମ୍ନାରେ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଏସବୁ ଘଟଣା କ'ଣ ଥିଲା କୃଷ୍ଣ, ଏମିତି ସବୁ କାହିଁକି ହେଲା? ତେଣୁ ପ୍ରଭୁ କହୁଛନ୍ତି, ହେ ଅଜା, ସେ ଅନେକ କଥା। ଯେତେବେଳେ ପ୍ରସନ୍ନଜିତ ସେ ମଣିଟିକୁ ନେଇ ଚାଲିଗଲେ, ଆଉ ସେ ମଣିଟିକୁ ନେବା ସମୟରେ ତେଣୁ ମୋତେ ସମସ୍ତେ ଦୋଷ ଦେଲେ।
ଯେ ଏଥିରେ କୃଷ୍ଣ ହିଁ ସମ୍ପୃକ୍ତ ଅଛନ୍ତି। ତେଣୁ ସେଇଟା ମୋତେ ବହୁତ ବାଧିଲା। ଯାଇଥିଲି ଖୋଜିବା ପାଇଁ, ଉଦ୍ଧବ ଅକ୍ରୁର ଅନାଧୃଷ୍ଟକୁ ନେଇ ମୁଁ ଯାଇଥିଲି ଖୋଜିବା ପାଇଁ। ବଣ ଜଙ୍ଗଲ ପର୍ବତ ସବୁଆଡ଼େ ଖୋଜି ଖୋଜି ନୟାନ୍ତ ହେଇଗଲି, ହେଲେ ସେ ସ୍ୟମନ୍ତକ ମଣିକି ପାଇଲିନି। ତାପରେ କ'ଣ ହେଲା?
କାହିଁ ସ୍ୟମନ୍ତକ ମଣି ନ ପାଇଲୁ ଲେଶ, ବିବର ଦ୍ୱାର ଭେଟିଲୁ ଯାଇ ସିନ୍ଧୁ ପାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ତିନିକ ଦ୍ୱାରେ ରଖି ପଶିଲି ଭିତରେ, ଉଦ୍ଧବଙ୍କୁ ସଙ୍ଗେ ଘେନି ଗଲୁ ସେ ବିବରେ।
ଉଦ୍ଧବଙ୍କୁ ସଙ୍ଗେ ଘେନି ଗଲୁ ସେ ବିବରେ, ଉଦ୍ଧବଙ୍କୁ ସଙ୍ଗେ ଘେନି ଗଲୁ ସେ ବିବରେ।
ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ଆମେ ଅନେକ ଖୋଜି ଖୋଜି ଶେଷରେ ଯାଇ ପହଞ୍ଚିଗଲୁ ଏକ ଗୁମ୍ଫା ଭିତରେ। ଆଉ ସେ ଗୁମ୍ଫା ଭିତରେ ଦେଖିଲୁ ଅନେକ ବଡ଼ ଗଭୀର, ଅନେକ ବଡ଼ ଗଭୀର ସେ ଗୁମ୍ଫା। ତେଣୁ ତା ପାଖରେ ଗୋଟିଏ ଥିଲା ଚଉରା, ଆଉ ସେ ଚଉରା ମୂଳେ ଗୋଟେ କଳ୍ପ ବଟଟିଏ ଥିଲା। ତାରି ପାଖରେ ତିନି ଜଣଙ୍କୁ ବସେଇ ଆମେ ଉଦ୍ଧବକୁ ଧରି ଚାଲି ଯାଇଥିଲୁ ସେ ଗୁମ୍ଫା ଭିତରକୁ। ଆଉ ଗୁମ୍ଫା ଭିତରେ ପଶି ଅନେକ ବାଟ ଗଲା ପରେ ଯାଇ ପହଞ୍ଚିଗଲୁ ଜାମ୍ବବାନଙ୍କର ସେ ରାଜ୍ୟରେ, ଯେଉଁଠି ଜାମ୍ବବାନ ରହୁଥିଲେ, ଯିଏକି ଦିନେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ତ୍ରୀ ଥିଲେ। ସେଇ ଜାମ୍ବବାନଙ୍କ ରାଜ୍ୟରେ ଯାଇ ପହଞ୍ଚିଗଲୁ। ଆଉ ସେତେବେଳେ ଦେଖିଲୁ ସେଇ ସ୍ୟମନ୍ତକ ମଣି ଜାମ୍ବବାନଙ୍କର କନ୍ୟା, ଜାମ୍ବବତୀଙ୍କ କନ୍ୟା ତାଙ୍କ ଗଳାରେ ଝୁଲୁଛି। ତେଣୁ ଆଶ୍ଚର୍ଯ୍ୟ ହେଇଗଲୁ। ଆଉ ସେ ଜାମ୍ବବତୀଙ୍କ ପାଖକୁ ଏ ସ୍ୟମନ୍ତକ ମଣି ଆସିଲା କେମିତି, ଏ କଥା ଭାବି ଯେତେବେଳେ ଜାମ୍ବବତୀ ଖେଳୁଥିଲେ ସେ ସମୟରେ ତାଙ୍କ ପାଖରେ ପହଞ୍ଚି ସେ ସ୍ୟମନ୍ତକ ମଣିଟିକୁ ଆଣିବା ପାଇଁ ଚେଷ୍ଟା କଲୁ।
ଦେଖିଲୁ ଜାମ୍ବବ ରାଜା ଝିଅ ଜାମ୍ବବତୀ ମଣି ଘେନି ଖେଳୁଅଛି କନ୍ୟାଙ୍କ ସଙ୍ଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ ମଧ୍ୟେ ଚିନ୍ତା ଗଲା ମଣି ଦେଖି କରି, କନ୍ୟାର ଗଳାରୁ ମଣି ଘେନିଲୁ ଚୁଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାମ୍ବବ ମନ୍ତ୍ରୀ ସଙ୍ଗତେ ଘୋର ଯୁଦ୍ଧ ହେଲା, ପରାଜୟ ପାଇ ଯାଇ ରାଜାଙ୍କୁ କହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ଯେତେବେଳେ ଆମେ ଯାଇ ପହଞ୍ଚିଗଲୁ, ଜାମ୍ବବତୀଙ୍କ ଗଳାରେ ସେ ସ୍ୟମନ୍ତକ ମଣିଟି ଝୁଲୁଥିଲା। ସ୍ୟମନ୍ତକ ମଣିଟିକୁ ଯେତେବେଳେ ଛଡ଼େଇ ଆଣିଲୁ, ସେତେବେଳେ ଜାମ୍ବବାନଙ୍କର ମନ୍ତ୍ରୀ ଆମ ସହିତ ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧରେ ପରାସ୍ତ ହେଇଗଲେ ଜାମ୍ବବାନଙ୍କର ମନ୍ତ୍ରୀ, ସେତେବେଳେ ଧାଇଁ ଯାଇ ରାଜାଙ୍କ ନିକଟରେ କହିଲେ। ଯେତେବେଳେ ରାଜା ଜାମ୍ବବାନ ଜାଣିଲେ ଯେ ସ୍ୟମନ୍ତକ ମଣିକି ଜଣେ କେହି ଚୋରି କରି ନେଉଛି, ସେତେବେଳେ ଜାମ୍ବବାନ ତାଙ୍କର ସୈନ୍ୟ ସାମନ୍ତକୁ ଧରି ଆସି ପହଞ୍ଚିଗଲେ। ହେଲେ ଅଜା, ସେ ଜାମ୍ବବାନଙ୍କର ଏତେ ଶକ୍ତି, ଏତେ ଶକ୍ତି ଆମେ କେବେ ଜାଣିନଥିଲୁ। ଯେତେ ଯେତେ ସୈନ୍ୟ ସାମନ୍ତମାନଙ୍କୁ ମୁଁ ମାରିଲି, ସଙ୍ଗେ ସଙ୍ଗେ ସେମାନେ ପୁଣି ଥରେ ଜୀବିତ ହୋଇ ଉଠିଲେ। ଏ କଥା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏମାନେ ମରୁଛନ୍ତି ପୁଣି କେମିତି ବଞ୍ଚି ଯାଉଛନ୍ତି। ଯେତେ ସୈନ୍ୟ ସାମନ୍ତମାନଙ୍କୁ ବିନାଶ କଲି, ସେମାନଙ୍କର ଯେଉଁ ରୁଧିର, ସେମାନଙ୍କ ଦେହରୁ ଯେଉଁ ରକ୍ତ ବହିଲା, ସେ ରକ୍ତ ଯେମିତି ଗୋଟିଏ ନଦୀ ପାଲଟିଗଲା। ପୁଣି ଥରେ ସେମାନେ ଜୀବିତ ହୋଇଯାଉଛନ୍ତି, ପୁଣି ସେମାନଙ୍କୁ ମାରୁଛି, ପୁଣି ରକ୍ତର ନଦୀ ଛୁଟୁଛି। ସେ ରକ୍ତର ନଦୀ ଯେତେବେଳେ ଧାର ଧାର ବହି ଉପର ପର୍ଯ୍ୟନ୍ତ ଗଲା, ଯେଉଁଠି ବସିଥିଲେ ସକ୍ରାଜିତ ଅକ୍ରୁର, ସେଠି ଯେତେବେଳେ ଦେଖିଦେଲେ ଯେ ଗୁମ୍ଫା ଭିତରୁ ଏ ରକ୍ତ ଆସିଲା କେଉଁଠୁ, ଏ ଗୁମ୍ଫା ଭିତରୁ ରକ୍ତ ଆସିଲା କେଉଁଠୁ, ତେଣୁ ସେମାନେ ବୋଧେ ଭାବିନେଲେ ଯେ ଆମେ ମରିଯାଇଛୁ, ଆମେ ଆଉ ବଞ୍ଚି ନାହୁଁ। ତେଣୁ ସେଇଥିପାଇଁ ସେମାନେ ଚାଲି ଆସିଲେ। ଆଉ କ'ଣ କହୁଛନ୍ତି ପ୍ରଭୁ?
ମାଇଲେ ସେ ନ ମରନ୍ତି ଜିଅନ୍ତି ଲେଉଟି,
ଜିଅନ୍ତି ଲେଉଟି।
ଦିଅନ୍ତି ଲେଉଟି।
ଅପର୍ଯ୍ୟାପ୍ତ ବୃକ୍ଷ ସୈନ୍ୟ ତାର କୋଟି କୋଟି।
ତାର କୋଟି ଗୋଟି, ତାର କୋଟି ଗୋଟି।
ଆଧାନ ସନ୍ଧାନ ଦେବ ଶସ୍ତ୍ର ଯା କଲୁ।
ଶସ୍ତ୍ର ଯାହା କଲୁ, ଶସ୍ତ୍ର ଯାହା କଲୁ।
ସୁଦର୍ଶନ ଚକ୍ର ସତେ ବାରହି ମାଇଲୁ।
ବାରହି ମାଇଲୁ, ବାରହି ମାଇଲୁ।
ତେଣୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ଶେଷରେ ମୁଁ ତାକୁ ଯେତେ ଥର ସୁଦର୍ଶନ ଚକ୍ରକୁ ପେଶିଲି, ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡ ଛିଡ଼ିଗଲା ସତ, ହେଲେ ପୁଣି ଥରେ ପୁଣି ଥରେ ସେ ଜୀବିତ ହେଇଗଲେ। ଏ କଥାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଅନେକ ବାର ସୁଦର୍ଶନ ଚକ୍ରକୁ ପେଶିଛି, ହେଲେ ସେମାନଙ୍କୁ ମାରିପାରିଲିନି। ତେଣୁ ଏକଥା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। 24 ଦିନ ପର୍ଯ୍ୟନ୍ତ ଏମିତି ଯୁଦ୍ଧ ଲାଗି ରହିଲା, ହେଲେ ମୁଁ ତାକୁ ଜିଣି ପାରିଲିନି। ତାପରେ କ'ଣ କହୁଛନ୍ତି?
ଶରୀରେ ପୀଡ଼ା ପାଇଲୁ ଆଶା ଛାଡ଼ି ପ୍ରାଣ, ବହୁ ପରିଶ୍ରମ ଆମ୍ଭେ ପାଇବେ ନିଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଅଜା, ହେ ଯାଦବମାନେ, ତମେମାନେ ମନ ଦେଇକରି ଶୁଣ। ଯେତେବେଳେ 24 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଲା, ନା ଖାଇବା ଥିଲା ନା ଶୋଇବା ଥିଲା, 24 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ କେମିତି ବା ରହିପାରିଥାନ୍ତୁ? ତେଣୁ ଧୀରେ ଧୀରେ ଶରୀର ମୋର କ୍ଷୀଣ ହେବାକୁ ଲାଗିଲା। ଯେତେବେଳେ ଧୀରେ ଧୀରେ ଶରୀର କ୍ଷୀଣ ହେବାକୁ ଲାଗିଲା, ଆଉ ବଞ୍ଚିବାର ଆଶା ମୋର ନଥିଲା। ମୁଁ ଭାବିଥିଲି ମୁଁ ନିଶ୍ଚିତ ମରିଯିବି, ଏ ଅନାହାରରେ ନିଶ୍ଚିତ ମରିଯିବି। 24 ଦିନ ପର୍ଯ୍ୟନ୍ତ ଉପବାସ, ନା ପାଣି ଟିକେ ପିଇଛି ନା ଶୋଇଛି। ତେଣୁ ଏପରି ଅବସ୍ଥାରେ ହଠାତ୍ କେଉଁଠୁ ଷଡ଼ରସ ଅମୃତ ଆସି ମୋ ପାଖରେ ପହଞ୍ଚିଗଲା। ଯେମିତି ମୋ ଶରୀର ଭିତରେ ଷଡ଼ରସ ଅମୃତ କିଏ ଆଣି ସିଞ୍ଚି ଦେଲା। ତେଣୁ ମୋର ପେଟ ଭରିଗଲା। ପ୍ରତି ମୁହୂର୍ତ୍ତରେ ଦେଖିଲି ମୋର ଖାଦ୍ୟର ଅଭାବ ନାହିଁ, ପ୍ରତି ମୁହୂର୍ତ୍ତରେ ମୋତେ ଖାଦ୍ୟ ମିଳିଗଲା। ତେଣୁ ଏ ଖାଦ୍ୟ ମୋ ପାଖକୁ କେଉଁଠୁ ଆସୁଛି, ମୁଁ କେମିତି ଖାଇପାରୁଛି, ଆଉ କେମିତି ମୋର ଶକ୍ତି ବର୍ଦ୍ଧିତ ହେଉଛି, ଏ କଥାକୁ ମୁଁ ଚିନ୍ତା କଲି ଯେ ଏ ଖାଦ୍ୟ ଆସିଲା କେଉଁଠୁ, ତେଣୁ ଏ ଷଡ଼ରସ ଅମୃତ କେଉଁଠୁ ଆସିଲା ତା ମୁଁ ଜାଣିପାରିଲିନି। ତେଣୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ଏବେ ମୁଁ ଜାଣୁଛି ଆପଣମାନେ ଯେଉଁ ପିଣ୍ଡଦାନ କରୁଥିଲେ, ମୋର କୁଶପୁତଳିକାକୁ ଜୀବଦାନ ଦେଇ ତାକୁ ଦାହ କରି ଯେଉଁ ପିଣ୍ଡଦାନ କରୁଥିଲେ, ସେ ପିଣ୍ଡଟା ଯାଇ ମୋ ପାଖରେ ପହଞ୍ଚି ଯାଉଥିଲା। ସେ ଷଡ଼ରସ ଅମୃତ ଯାଇ ମୋ ପାଖରେ ପହଞ୍ଚୁଥିଲା। ଆଉ ସେଇ ଅମୃତକୁ ମୁଁ ପାନ କରି, ସେଇ ଷଡ଼ରସ ଭୋଜନକୁ ମୁଁ ପାନ କରି, ନୈବେଦ୍ୟକୁ ଭୋଜନ କରି ଆଜି ମୋ ଭିତରେ ଯେଉଁ ଶକ୍ତି ଆସିଲା, ମୋ ଭିତରେ ଯେଉଁ ବଳ ଆସିଲା, କ୍ଷୁଧା ତୃଷା ସବୁକିଛି ମୋର ନିବାରଣ ହେଇଗଲା। ତେଣୁ ଏବେ ମୁଁ ଭାବୁଛି ଇଏ ବୋଧେ ବିଧିର ବିଧାନ ଥିଲା, ସେଇଥିପାଇଁ ମୋର କୁଶପୁତଳିକାକୁ ଦାହ କରି ଆପଣମାନେ ପିଣ୍ଡଦାନ ଦେଲେ, ଆଉ ସେ ପିଣ୍ଡ ଯାଇ ମୋ ପାଖରେ ପହଞ୍ଚିଲା। ତେଣୁ ଆଉ କ'ଣ କହୁଛନ୍ତି ପ୍ରଭୁ?
ଭୁଞ୍ଜନ୍ତେ ବଳ ହୋଇଲା ମନେ ପାଇ ତୁଷ୍ଟି, ମନେ ଭାବିଲୁ ଭୋଜନ ଦେଲେ ପରମେଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲେଉଟାଇ ଜାମ୍ବବକୁ ପାରି ଭୂମି ତଳେ, ଆକ୍ରୋଶି ସତେ ବିଧା ମାରି ବକ୍ଷସ୍ଥଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଧାଘାତେ ଜାମ୍ବବ ହେଲା ମଗତ, ବୋଲେ କେ ବଣ ଆତ୍ମା କମତେ ସତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଜାମ୍ବବାନ ଯେତେବେଳେ ମୋ ସହିତ ବାହୁଯୁଦ୍ଧ କରୁଥିଲା, ସେତେବେଳେ ମୁଁ ଶକ୍ତିହୀନ ଥିଲି, ମୋ ପାଖରେ ଖାଦ୍ୟ ନଥିଲା, 24 ଦିନ ପର୍ଯ୍ୟନ୍ତ ଉପବାସ ରହି ମୋର ଶକ୍ତି ସାମର୍ଥ୍ୟ ସବୁ ଚାଲି ଯାଇଥିଲା। ଯେତେବେଳେ ଆପଣମାନେ ପିଣ୍ଡ ଦେଲେ, ସେ ପିଣ୍ଡ ଯାଇ ମୋ ପାଖରେ ପହଞ୍ଚିଗଲା ଆଉ ମୋର ଶକ୍ତି ଉତ୍ପନ୍ନ ହେଲା, ଖାଦ୍ୟ ମୋତେ ମିଳିଗଲା, ଶକ୍ତି ଉତ୍ପନ୍ନ ହେଲା ଶେଷରେ। ତେଣୁ ଜାମ୍ବବାନକୁ ନେଇ ମୁଁ ତଳେ ପକାଇଦେଲି ଆଉ ତା ଛାତି ଉପରେ ବସି ପଡ଼ିଲି ଏବଂ ତାକୁ ଆକ୍ରୋଶ କରି ଯେତେବେଳେ ବିଧା ଉପରେ ବିଧା ମାରିଲି, ସେତେବେଳେ ସେ ହାତ ଯୋଡ଼ିଦେଲା ଆଉ ହାତ ଯୋଡ଼ି ମୋତେ ପଚାରିଥିଲା ଯେ ଆପଣ କିଏ, ଆପଣ କିଏ ଯେ ମୋ ଭଳି ଜଣେ ବୀରକୁ ଆଜି ତଳେ ପକେଇ ତା ଛାତି ଉପରେ ବସି ମାରିବା ଲୋକ ସାମାନ୍ୟ ହେଇନଥାଇପାରେ, ତେଣୁ ନିଶ୍ଚିତ ନିଶ୍ଚିତ ତମେ ଅସାଧାରଣ। ତେଣୁ ଯେତେବେଳେ ଜାମ୍ବବାନ ମୋତେ ଚିହ୍ନି ପାରିଲେ, ସେତେବେଳେ ମୁଁ ତାଙ୍କ ଛାତି ଉପରୁ ଓହ୍ଲେଇ ଆସିଲି ଆଉ ତାପରେ ଜାମ୍ବବାନକୁ ଉଠେଇ ଛିଡ଼ା କରେଇଲି। ଜାମ୍ବବାନ ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲେ। କ'ଣ ଜାଣିଲେ ଜାମ୍ବବାନ ତାହା ମୁଁ କହିପାରିବିନି, ହେଲେ ମୋ ପାଦ ତଳେ ପଡ଼ି ସେ ବହୁତ ବିନୟ କଲେ, ବହୁତ ଅନୁରୋଧ କଲେ ଆଉ ଶେଷରେ ନିଜକୁ ମୋ ପାଖରେ ଆତ୍ମସମର୍ପଣ କରିଦେଲେ। ତାପରେ କ'ଣ ହେଲା?
କଥାର ତଦନ୍ତ ଜାଣି ଜାମ୍ବବ ନୃପତି ଛାଡ଼ି ସଂଗ୍ରାମ ଆମ୍ଭକୁ କଲା ବହୁ ସ୍ତୁତି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆମ୍ଭେ ବୋଇଲୁ ଏ ମଣି ଅଟଇ ଆମ୍ଭର, ତୁମ୍ଭେ କେମନ୍ତେ ପାଇଲ କନୁର୍ପବର।
ତୁମ୍ଭେ କେମନ୍ତେ ପାଇଲ କହ ନୃପବର, ତୁମ୍ଭେ କେମନ୍ତେ ପାଇଲ କହ ନୃପବର।
ସିଂହ ପୁରୁଷେ କମାରି ମଣି ଘେନି କରେ, ଯାଉଥିଲା ଭେଟିଲି ମୁଁ ପର୍ବତ ଉପରେ।
ଯାଉଥିଲା ଭେଟିଲି ମୁଁ ପର୍ବତ ଉପରେ, ଯାଉଥିଲା ଭେଟିଲି ମୁଁ ପର୍ବତ ଉପରେ।
ତେଣୁ ଆଜି ଉଗ୍ରସେନ ପଚାରୁଛନ୍ତି, ହେ କୃଷ୍ଣ, ତାହେଲେ ସେ ସ୍ୟମନ୍ତକମଣି ସେ ଆସିଲା କେଉଁଠୁ? ଜାମ୍ବବାନଙ୍କ ପାଖରୁ ସ୍ୟମନ୍ତକମଣି ଆସିଲା କେମିତି? ପ୍ରସନ୍ନଜିତ ତ ତାକୁ ନେଇଯାଇଥିଲେ, ହେଲେ ଜାମ୍ବବାନଙ୍କ ନିକଟରୁ କେମିତି ଆସିଲା? ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ମୁଁ ତାକୁ ପଚାରିଲି ସେଇ କଥା ଯେ ତୁମ ପାଖରେ ଏ ସ୍ୟମନ୍ତକମଣି କେଉଁଠୁ ଆସିଲା? ତେଣୁ ସେତେବେଳେ ଜାମ୍ବବାନ କହିଥିଲେ, ହେ ପ୍ରଭୁ, ଯେତେବେଳେ ପର୍ବତ ଉପରକୁ ଯାଇଥିଲି, ସେତେବେଳେ ଦେଖିଲି ଗୋଟିଏ ସିଂହ ଗର୍ଜନ କରି ଇଆଡ଼େ ଆସୁଛି। ଦେଖିଥିଲି ସିଂହଙ୍କର ଗଳାରେ ଗୋଟିଏ ମଣି ଝୁଲୁଛି ଆଉ ମୁଁ ତାକୁ ଠିକ୍ ଚିହ୍ନି ପାରିଥିଲି, ସେ ଏମିତି ସେମିତି ମଣି ନୁହଁ, ସେ ହେଉଛି ସ୍ୟମନ୍ତକ ମଣି। ତେଣୁ ଏ ସିଂହ ଗଳାରେ କେମିତି ଏ ସ୍ୟମନ୍ତକ ମଣି ଆସିଲା, ଏ କଥାକୁ ଚିନ୍ତା କରି ଆମେ ସମସ୍ତ ରୁକ୍ଷ ଦଳ ଘେରି ଯାଇ ସିଂହକୁ ବଧ କରିଥିଲୁ। ଆଉ ସିଂହକୁ ବଧ କରି ସେ ସ୍ୟମନ୍ତକ ମଣି ତା ପାଖରୁ ନେଇ ଆସିଥିଲୁ। ଆଉ ସେ ସ୍ୟମନ୍ତକ ମଣି ଆଣିବା ପୂର୍ବରୁ ସିଂହ କେଉଁଠୁ ସେ ସ୍ୟମନ୍ତକ ମଣି ପାଇଲା ତା ପାଖରୁ ଆମେ ବୁଝିଥିଲୁ, ଜାଣିପାରିଲୁ ଯେ ସ୍ୟମନ୍ତକ ମଣି ଜଣେ ମଣିଷକୁ ମାରି ସିଂହରାଜା ସେ ସ୍ୟମନ୍ତକ ମଣି ହାସଲ କରିଛି। ତେଣୁ ଏଥିରୁ ବୁଝା ପଡ଼ିଲା ଯେ ପ୍ରସନ୍ନଜିତ ଯେତେବେଳେ ସ୍ୟମନ୍ତକ ମଣି ନେଇ ଆସୁଥିଲେ, ସେତେବେଳେ ସିଂହ ତାକୁ ବଧ କରିଛନ୍ତି ଆଉ ବଧ କରି ପ୍ରସନ୍ନଜିତଙ୍କ ପାଖରୁ ସେ ସ୍ୟମନ୍ତକ ମଣି ନେଇ ଆସିଛନ୍ତି। ଆଉ ଜାମ୍ବବାନ ସେ ସିଂହକୁ ବଧ କରି ସେ ସ୍ୟମନ୍ତକ ମଣି ତାଙ୍କ ପାଖରେ ରଖିଥିଲେ।
ଯେତେବେଳେ ଏ କଥା ସମସ୍ତେ ଶୁଣିଲେ, ଆଜି ସମସ୍ତେ ସବୁ କଥାକୁ ଭଲ ଭାବରେ ବୁଝିପାରିଲେ। ତେଣୁ ପ୍ରକୃତରେ ଏହା ହିଁ ସତ୍ୟ ହେଇଥିବ, ଏ କଥା ବିଚାର କରୁଛନ୍ତି। ତେଣୁ ଆଜି ସମସ୍ତ ଯାଦବମାନେ ଜାଣିପାରିଲେ ଯେ ପ୍ରକୃତରେ ସତ୍ୟ ଘଟଣା କ'ଣ ଘଟିଥିଲା। ପ୍ରସନ୍ନାଜିତ ଯେତେବେଳେ ଅକ୍ରୁରଙ୍କ ପାଖରୁ ସେ ସ୍ୟମନ୍ତକ ମଣିକୁ ହରଣ କରି ନେଇ ଚାଲି ଯାଉଥିଲେ, ଯେତେବେଳେ ଲୋଭ କରି ସେ ସ୍ୟମନ୍ତକ ମଣି ନେଇ ଚାଲି ଯାଉଥିଲେ, ସେତେବେଳେ ସିଂହ ଦ୍ୱାରା ସେ ବଦ୍ଧ ହେଇଛନ୍ତି। ଆଉ ସେ ସିଂହ ସେ ସ୍ୟମନ୍ତକ ମଣିକୁ ନେଇଥିଲେ, ତାକୁ ଜାମ୍ବବାନ ସ୍ୟମନ୍ତକ ମଣିକୁ ଉଦ୍ଧାର କରି ରଖିଥିଲେ। ଏ କଥା ସମସ୍ତେ ଜାଣିପାରିଲେ। ତେଣୁ ପଚାରୁଛନ୍ତି ଉଗ୍ରସେନ, ତାପରେ କ'ଣ ହେଲା? ତେଣୁ ପ୍ରଭୁ କହୁଛନ୍ତି, ତାପରେ ଜାମ୍ବବାନ ତାଙ୍କର ପୂର୍ବ କଥା, ତ୍ରେତୟା ଯୁଗର କଥା, ସମସ୍ତ କଥାକୁ ବର୍ଣ୍ଣନା କରି ମୋ ଆଗରେ କହିଲେ ଯେ ଜାମ୍ବବତୀ ତ୍ରେତୟା ଯୁଗଠାରୁ ଅପେକ୍ଷା କରି ରହିଛନ୍ତି, କେବେ କେବେ ମୋର ସାନ୍ନିଧ୍ୟ ଲାଭ କରିବେ, କେମିତି ମୋତେ ବିବାହ କରିବେ। ସେଥିପାଇଁ ମୋତେ ବହୁତ ଅନୁରୋଧ କଲେ ଜାମ୍ବବାନ, ମୋତେ ବହୁତ ଅନୁରୋଧ କଲେ ତାଙ୍କର କନ୍ୟାକୁ ବିବାହ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ରାଜି ହେଇଗଲି ତାଙ୍କର କନ୍ୟାକୁ ବିବାହ କରିବା ପାଇଁ। ଜାମ୍ବବତୀକୁ ବିବାହ କରିସାରିବା ପରେ ସେଠାରେ ଆଉ 12 ଦିନ ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଆଜି 12 ଦିନ ପରେ ମୁଁ ସେଠାରୁ ଦ୍ୱାରକା ଅଭିମୁଖେ ଚାଲି ଆସିଲି। ତେଣୁ ଆଜି ବଳଦେବ କହୁଛନ୍ତି, କହ୍ନେଇରେ, ତୁ ସିନା ଏତେ କଷ୍ଟ ପାଇଛୁ, ଏତେ ଦୁଃଖ ପାଇଛୁ, ହେଲେ ଆମେ ଏସବୁ କେମିତି ଜାଣିବୁ? ଯେତେବେଳେ ଅନାଦୃଷ୍ଟ ଉଦ୍ଧବ, ଅକ୍ରୁର ଆଉ ସାତ୍ୟକୀ ତୁମ ସହିତ ଥିଲେ, ସେତେବେଳେ ମୁଁ ନିର୍ଦ୍ୱନ୍ଦ୍ୱରେ ଥିଲି ଯେ ତୁମ ପାଖରେ ବୀରମାନେ ଅଛନ୍ତି, ତେଣୁ ତୁମର କୌଣସି ଅସୁବିଧା ହେବନି, ସେଇଥିପାଇଁ ମୁଁ ଯାଇନଥିଲି। ଆଉ ଯେତେବେଳେ ତୁମେ ମୋତେ କିଛି ନ ପଚାରି ଚାଲିଗଲ, ସେତେବେଳେ ମୁଁ ଅନେକ ଖୋଜିଥିଲି ମଧ୍ୟ। ହେଲେ ଯେତେବେଳେ ଜାଣିଲି ଚାରିଜଣ କେହି ବି ନାହଁ, ତେଣୁ ମୁଁ ଜାଣିଲି ନିଶ୍ଚିତ କିଛି କାର୍ଯ୍ୟରେ ତୁମେ ଯାଇଛ। କିନ୍ତୁ କିଛି ଦିନ ପରେ ଯେତେବେଳେ ଅନାଧୃଷ୍ଟ ଅକ୍ରୁର ଆଉ ସାତ୍ୟକୀ ଫେରି ଆସିଲେ, ଆଉ ତୁମର ମୃତ୍ୟୁର ଖବର ନେଇ ଫେରି ଆସିଲେ, ଏ କଥା କେମିତି ଆମେ ଧୈର୍ଯ୍ୟ ଧରିଥାନ୍ତୁ, କେମିତି ଆମେ ସହିଥାନ୍ତୁ? ଏ ଦ୍ୱାରକା ନଗରଟାରେ ଯେମିତି ହାଲ ହୋଳିରେ ଫାଟି ପଡ଼ିଲା, କାହା ମନରେ ସୁଖ ନଥିଲା। ଆଉ ତୁ ଯେବେଠୁ ଗଲୁଣି ସେବେଠୁ ତ ମୁଁ ଆହାର ନିଦ୍ରା ସବୁକିଛି ତ୍ୟାଗ କରିଦେଇଛି। ତେଣୁ କହ୍ନେଇରେ, ଏତେ ସବୁ କଥା ପରେ ଆମେ କେମିତି ଧୈର୍ଯ୍ୟ ଧରିଥାନ୍ତୁ? ଆଉ ତୋର କୁଶପୁତଳିକା ଦାହ ହେବା, କୁଶପୁତଳିକାକୁ ଜୀବଦାନ କରିବା, ଏ ନିଶ୍ଚିତ ବିଧିର ବିଧାନ ଥିଲା ଯେ ଯଦି ଆମେ ଏଠି ପିଣ୍ଡଦାନ ନ ଦେଇଥାନ୍ତୁ, ତୁମକୁ ପିଣ୍ଡ ପ୍ରାପ୍ତି କେମିତି ହେଇଥାନ୍ତା? ତେଣୁ ବଳରାମ କହୁଛନ୍ତି, ଏ କହ୍ନେଇ, ଯାହା ହେଇଛି ଏସବୁ ବିଧିର ବିଧାନ ଥିଲା, ତେଣୁ ଯାହା ହେଇଛି ଭଲ ହେଇଛି। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ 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 ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ